କୁଆପଥର ମାଡ଼ରେ ରାସ୍ତାରେ ଧଳାଚାଦରର ଆସ୍ତରଣ ଦେଖିବାକୁ ମିଳିଛି। ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି। ଏତେ ପରିମାଣର କୁଆପଥର ପଡ଼ିଥିଲା ଯେ ରାସ୍ତାରେ ଦେଖିବାକୁ ମିଳିଥିଲା ଏକ ଧଳା ଆସ୍ତରଣ। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ଧର୍ମଗଡ଼ରେ ଆଜି ଦେଖିବାକୁ ମିଳିଛି ପ୍ରବଳ କୁଆପଥର ବର୍ଷା। ଏଥିରେ ରାସ୍ତାରେ ଯାଉଥିବା କେତେକ ଗାଡ଼ିର କାଚ ଭାଙ୍ଗିଥିବା ବେଳେ ଫସଲ ମଧ୍ୟ ନଷ୍ଟ ହୋଇଛି।
ଓଡ଼ିଶାରେ କାଶ୍ମୀରର ଭ୍ରମ, କୁଆପଥର ମାଡ଼ରେ ରାସ୍ତାରେ ଧଳାଚାଦରର ଆସ୍ତରଣ। ଏତେ କୁଆପଥର ପଡ଼ିଲା ଯେ ଲାଗିଲା ଯେମିତି ରାସ୍ତା ଓଡ଼ିଶାର ନୁହେଁ ବରଂ କାଶ୍ମୀରର କୌଣସି ସ୍ଥାନ। କାରଣ କୁଆପଥର ମାଡ଼ରେ ରାସ୍ତାରେ ଜମିଯାଇଥିଲା ଧଳା ଆସ୍ତରଣ। ଏ ଦୃଶ୍ୟ ହେଉଛି ପାଟନାଗଡ଼ ବାଙ୍କିବାହାଲ ଗାଁ। ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଆଜି ବଲାଙ୍ଗୀରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ରାସ୍ତାଘାଟଠାରୁ ଆରମ୍ଭ କରି ଲୋକଙ୍କ ଘର ଛାତ ଉପରେ ପ୍ରବଳ କୁଆପଥର ପଡ଼ିଥିବା ଦେଖିବାକୁ ମିଳିଥିଲା। ଅନେକ ଲୋକଙ୍କ ଆଜବେଷ୍ଟସ୍ ଭାଙ୍ଗି ଯାଇଥିବା ବେଳେ ବହୁ ସ୍ଥାନରେ ଗାଡ଼ି କାଚ ବି ଭାଙ୍ଗିଛି। ପନିପରିବାଠାରୁ ଆରମ୍ଭ କରି ବିଭିନ୍ନ ଫସଲ କ୍ଷତି ହୋଇଥିବା ଦେଖାଯାଇଛି।
ବହୁତ ଲୋକ ବହୁତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଘରେ ଆଣ୍ଠେ ଆଣ୍ଠେ ପାଣି ଅଛି, ସବୁ ଖପର ଚିରି ଯାଇଛେ, ଆପଣ ଆଜବେଷ୍ଟର ସବୁ ଉଡ଼ି ଯାଇଛେ। ଏଇଟା ଆପଣ ସାମ୍ନାରେ ଦେଖୁନ୍, ସବୁ ଏନ୍ତା ଉଡ଼ି ଯାଇଛେ, ଗଛ ପଡ଼ି ଯାଇଛେ, ବହୁତ ଅସୁବିଧା ଅଛି। ଯେନ୍ ଚାଷ ତ ପୁରା ମାଟି ମିଶି ଯାଇଛେ, ପାତଲଘଣ୍ଟା ବାଇଗଣ ପାତଲଘଣ୍ଟା ସବୁ କରା ପୁରା ଆଜି ବି ଅଛି। ତା କାଶ୍ମୀର ଉପତ୍ୟକା ବୋଲେ ଆଜି ବି ଅଛି। ତାର କରା ପୁରା ଆଣ୍ଠେ ଭଲରେ ପୁରା ପଡ଼ିଯାଏ, 1 ଫୁଟରେ ପୁରା।
ସେପରି ବରଗଡ଼ ସହର ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ହୋଇଛି କୁଆପଥର ବର୍ଷା। ପ୍ରାୟ ଅଧଘଣ୍ଟା ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ସହିତ ଜୋରରେ ବିଜୁଳି ମାରିବା ସହିତ ପବନ ହୋଇଥିଲା। ପ୍ରବଳ ଝଡ଼ ତୋଫାନ ଯୋଗୁଁ ନଗେନପାଲି ବାରାଗୋଡ଼ା ଜାତୀୟ ରାଜପଥରେ ଗଛ ଭାଙ୍ଗିଯିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ସେପରି ଅତାବିରା, ରେଙ୍ଗାଲି କ୍ୟାମ୍ପ, ଲାଦେରପାଲି, କୁଲୁଣ୍ଡା, ରେଙ୍ଗାଲପାଲି ଭଳି ଗାଁରେ କୁଆପଥର ମାଡ଼ରେ ଫସଲ ନଷ୍ଟ ହେବା ସହିତ ଆଜବେଷ୍ଟସ୍ ଭାଙ୍ଗିଛି। ହୀରାକୁଦ କମାଣ୍ଡ ଏରିଆରେ ରବି ଋତୁ ପାଇଁ ହୋଇଥିବା ଧାନ, ପନିପରିବା ଚାଷ ପ୍ରଭାବିତ ହୋଇଛି।
ପ୍ରଭାବରେ ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ କରା ପ୍ରଚୁର ପରିମାଣରେ ବର୍ଷା ହେଇଛେ। କରା ପଡ଼ବାର ଦ୍ୱାରା ବ୍ୟାପକ ପରିମାଣରେ ଫସଲ ନଷ୍ଟ ହେଇଛେ। ଧାନ ଫସଲ ଯଦି ଦେଖମା, ଏଇଟା ଅମଳ ହେବାର ସମୟ ଆସିଗଲାନ। ଇ ସମୟରେ ଯଦି କରା ପଡ଼ବା।
କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ଆଜି ଯେଉଁ କୁଆପଥର ବର୍ଷା ହୋଇଛି, ସେପରି ଗତ 20 ବର୍ଷ ଭିତରେ ଦେଖିନଥିବା ସ୍ଥାନୀୟ ଲୋକେ କହିଛନ୍ତି। ରାସ୍ତାରେ କୁଆପଥରର ଆସ୍ତରଣ କାଶ୍ମୀର ଭଳି ଭ୍ରମ ସୃଷ୍ଟି କରିଥିଲା। ଜାତୀୟ ରାଜପଥରେ କୁଆପଥର ବର୍ଷା ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ବଲାଙ୍ଗୀର ନୂତନ ମିଶ୍ର, ବରଗଡ଼ରୁ ମନୀଷ ଶର୍ମା, କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।